ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ସକାଳୁ ଆଜି ଆମେ ସମସ୍ତେ ଆଜି 5ଟାରୁ ଉଠି ଯାଇଛୁ। ତ ଏବେ 6ଟା ବାଜିଗଲାଣି। ଏପଟ ସେପଟ ହଉ ହଉକା ଇଏ ଏଠି ଗାଡ଼ି ଘୋଡ଼େଇଥିଲେ ଦେଖୁଛନ୍ତି, ମିଲି ଏଠି ଛିଡ଼ା ହେଇଛି। ଆଉ ଆଜି ହେଉଛି ଆମ ସାନ ଦିଅରର ନିର୍ବନ୍ଧ। ମୋ ଦାଦା ଶ୍ୱଶୁର ଆଉ ମୋ ଶ୍ୱଶୁର ଦୁଇ ଭାଇ। ଆପଣମାନଙ୍କୁ ଆଗରୁ ବି କହିଛି କି କହିନଥିବି, ଯଦି କେହି ନୂଆ ନୂଆ ଦେଖୁଛନ୍ତି ଜାଣିପାରିବେ କହିଦେଲେ। ତ ମୋ ଦାଦା ଶ୍ୱଶୁର, ଶ୍ୱଶୁର ଦୁଇ ଭାଇ। ମୋ ଶ୍ୱଶୁର ନାହାନ୍ତି, ଚାଲିଗଲେଣି। ଦାଦା ଶ୍ୱଶୁର ଅଛନ୍ତି। ସେପଟେ ଦାଦା ଶ୍ୱଶୁରଙ୍କ ଘର। ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ତାଙ୍କର ଦୁଇ ଝିଅ ବାହା ହେଇଯାଇଛନ୍ତି, ସାନ ପୁଅ ଏବେ ସେଇ ପୁଅର ଆଜି ନିର୍ବନ୍ଧ ହେବ। ତ ଆମର କାଲିଠୁ ସବୁ ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେଇଯାଇଛି। ଆଉ ଏପଟେ ମୋ ଶ୍ୱଶୁର ଶାଶୁ ଚାଲିଗଲେଣି। ଆମେ ଦୁଇ ଜଣ, ଆମର ପୁଅ ଝିଅ ହେଇକି ଦୁଇଟା। ଆମର ତ ଝିଅ ବାହା ହେଇଯାଇଛି, ଆଉ ପୁଅ ବୋହୂ ନାତି, ଆଉ ଝିଅ ବି ବାହା ହେଇକି ତାର ବି ଝିଅଟି ହେଇଗଲାଣି। ତ ଏମିତିକା କଥା, ଆମର ପରିବାର ଏତିକି। ଆଉ ଆମ ଘରେ ଆଉ ଦୁଇ ଘର ଅଛନ୍ତି, ଦାଦା ଶ୍ୱଶୁର ଘର। ସିଏ ବି ଗୋଟେ ଦାଦା ଶ୍ୱଶୁର ଦୁଇ ଭାଇ, ସିଏ ଅଲଗା ଅଲଗା ହେଇଯାଇଛନ୍ତି, କିନ୍ତୁ ଆମେ ସମସ୍ତେ ବନ୍ଧୁବାନ୍ଧବ ଏକାଠି ପରିବାର ଭଳିଆ ଚଳୁ। ତ କାଲିଠୁ ଆସିଛନ୍ତି ଆମ ସାନ ନଣନ୍ଦ ଆଉ ସାନ ନଣନ୍ଦେଇ, ତାଙ୍କର ବଡ଼ ଯା, ସେମାନେ ଆସି କାଲିଠୁ ଅଛନ୍ତି। ବଡ଼ ନଣନ୍ଦେଇ ଆଉ ସାନ ନଣନ୍ଦେଇ, ମଝିଆ ନଣନ୍ଦେଇ ଆସିଥିଲେ। ସେ ସଉଦାପତ୍ର ସବୁ କରାକରି କରିକି ଥୁଆଥୁଇ କରିକି କାଲିଠୁ, କାଲି ରାତିରେ ଗଲେ। ପୁଣି ସମସ୍ତେ ଏଇଲେ ଆସିକି ସକାଳୁ ସକାଳୁ ପହଞ୍ଚିବେ। ଇଏ ଏଠି ବସି ସେଭିଂ ହେଉଛନ୍ତି। ଆଜି ବୁଧବାର ଅଛି, କୁଣିଆ ମିତ୍ର ଆସିବେ। ଆଉ ଏଇଠି ଗରମ ପାଣି ବସେଇ ଦେଇକି ମିଲି କୁଆଡ଼େ ଗଲା ମୁଁ ଦେଖେ। ମୁଁ ଗରମ ପାଣି ବସା ହେଇଛି, ମିଲି ଗାଧେଇବ। ସମସ୍ତେ ବନ୍ଧୁବାନ୍ଧବ ହେଲେ ଆସିକି ପହଞ୍ଚିବେ, ଚା ପାଣି ହେବ। ତ ଯାହାହେଲେ ବି ଆମର ତ ଗୋଟିଏ ଘର, ମିଲି ବୋହୂ ଆମର, ସେସବୁ ଚା ପାଣି ମୁଁ ତାକୁ କହିଦେଇଛି ଚା ପାଣି କରିବା ପାଇଁକା। ଆଉ ଯାହା ବରାଦ କରିବେ ଦାଦା ଖୁଡ଼ି ଯଦି କହିବେ ଚା ପତ୍ର କରିବାକୁ ପାଇଁ କରିବ ସେ। ସେପଟକୁ କୁଆଡ଼େ ଗଲା ମୁଁ ଦେଖେ, ତାକୁ ଡାକିଦିଏ, ଆସି ଗାଧେଇ ପଡ଼ୁ। ଗରମ ପାଣି ହେଇଗଲାଣି। ମୁଁ ୱାଟର ବନ୍ଦ କରିଦେଇଛି, ପାଣି ଫୁଟୁଥିଲା। ଏଠି ସବୁ ପରିବା ପତ୍ର କାଟିବାରେ ସମସ୍ତେ ବ୍ୟସ୍ତ ଲାଗି ପଡ଼ିଛନ୍ତି, ଟପ୍ ଟପ୍ ଧୁଆ ଧୁଇ। ଆଉ ଏଠି ମୁଁ ଆସିଲା ବେଳକୁ ମିଲିକି ଏଠି ବସିଯାଇଛି। ଆମ ନଣନ୍ଦ, ସାନ ନଣନ୍ଦ ଆଉ ତାଙ୍କ ଯା ଆଉ ଆମର ଭାଣିଜୀ, ତାଙ୍କ ଯାର ଝିଅ ଯେଉଁ ତାଙ୍କ ଝିଆରୀ ସମସ୍ତେ ଆଉ ମିଲି ସମସ୍ତେ ବସିକି ଏଠି ମଟର ଛୁଇଁ ଛଡ଼ଉଥିଲେ। ମୁଁ ମିଲି କହିଲି, ମିଲି, ତୋ ପୁଅ ତ କାନ୍ଦୁଛି, ଆଉ ତା ପୁଅ କାହା ହାତରେ ଦାନ୍ତ ଘଷିବନି କି କାହା ହାତରେ ବି ଖାଇବନି। ତୁ ଯା, ତୋ ପିଲା କଥା ବୁଝିବୁ, ଗାଧୁଆ ପାଧୁଆ କରିକି ତୁ ରେଡ଼ି ହେବୁ, କାରଣ ଏଇଲେ ବନ୍ଧୁବାନ୍ଧବ ସମସ୍ତେ ପଳେଇ ଆସିବେ ନା। ଆଉ ତୁ ଗାଧୁଆ ପାଧୁଆ କରିକି ଯାଇକି ତୋ ପୁଅ କାମ ଛିଡ଼େଇକି ତୁ ରେଡ଼ି ହ, ମୁଁ ଏଠି କଟାକଟି ତାଙ୍କ ସହିତ ବସିକିରି କରୁଛି। ତ ମିଲି କହିଲାରୁ ମିଲି ଉଠିକି ଗଲା, ତା ପୁଅ କଥା ବୁଝିବ। ଅଧେ ମଟର ଛୁଇଁ ଛଡ଼ା ଛଡ଼ି କରିସାରିଲେଣି। ମୁଁ ବି ତାଙ୍କ ସାଙ୍ଗରେ ବସିକି ଏଠି ମଟର ଛୁଇଁ ଛଡ଼ିଆ ଛଡ଼ି କରିଲି।
ସାଙ୍ଗମାନେ, ଆମର ଭୋଜି ହବ, ଗୁଲ ଦାଦାର ବାହାଘର, ପରିବା କଟା ହେଉଛି।
ତ ସାଙ୍ଗମାନେ, ମିଲି ଗଲା ପରେ ମୁଁ ବସିଗଲି ଏଠି ପରିବା ପତ୍ର କଟାକଟି କରିବା ପାଇଁକି ନଣନ୍ଦମାନଙ୍କ ସାଙ୍ଗରେ। ମଟର ଛୁଇଁ ସବୁତକ ଛଡ଼େଇ ଦେଲୁ। ମଟର ଛୁଇଁ ଛଡ଼ିଲା ପରେ ଆମ ପାଖରେ ଆଣି ଗଦେଇ ଦେଲେ ପୁଣି ବିନ୍ ଆଉ କୋବି। ଆମେ କହିଲୁ ଏକାଥରେ କାଟୁଛେ, କଟାକଟି କରିବା। ଆଉ ଏବେ ଆସିକି ମଝିଆ ନଣନ୍ଦେଇ ଆଉ ବଡ଼ ନଣନ୍ଦେଇ ପହଞ୍ଚିଲେ। ସାନ ତ ଥିଲେ କାଲିଠୁ। ଏଇଠି ବସି ଆମେ କଟାକଟି କରୁଛୁ। ଆସିକି ହେଇଗଲାଣି କେତେ ସମୟ ବସୁ ବସୁକା କଟାକଟି କରୁ କରୁକା ଆଳୁ ବି ଆଣିକି ଗଦେଇ ଦେଲେ, ସବୁ ଆଣିକି ଗଦେଇ ଦେଲେ। କହିଲେ, ତମେ ପରିବା କାଟ, ସ୍ତ୍ରୀ ଲୋକ ତମେ ଶୀଘ୍ର ଶୀଘ୍ର ପରିବା କାଟିବ, ପରିବା କାଟ। ଆମେ ସେଠି ଆଳୁ, ବିନ୍, ମଟର, କୋବି ଏକୁ ସବୁ କାଟିଲା ବେଳେ ଏଠି ଆମର ଆମ ନଣନ୍ଦ ଆଉ ନଣନ୍ଦଙ୍କର ଯା, ସିଏ ଏଠି ବସିକି ସବୁ ଆଉ ଯାହା ପରିବା ପତ୍ର ଥିଲା, ଯେଉଁ ଆମର ମିକ୍ସ ଭେଜ୍ ହେବ ନା, ସିଏ ସବୁ ବସି କଟାକଟି କରୁଛନ୍ତି। ଏଠି ଇଏ ଶଳା ଭିଣେଇ ତିନି ଜଣ ଯାକ, ଆମର ତିନି ଜୋଇଁ, ଇଏ ସବୁ ମିଶିକିରି ଏଠି ଟପ୍ ଫପ୍ ସବୁ ଧୁଆ ଧୁଇ, ପାଣି ଫୁଲ୍ ଫାଲ୍ କରିକି ଆଉ ରୋଷେଇ ଆସିଲାଣି, ତାଙ୍କୁ ସବୁ ଯୋଗାଡ଼ ଯନ୍ତ୍ର କରି ଦେଉଛନ୍ତି। ରୋଷେଇବାସ ଆରମ୍ଭ ହେବ। ବବୁଲୁ ବାପା ବି ଆମର ଗୋଟେ ଦିଅର, ସିଏ ବି ଆସିକି ସେ ତାଙ୍କ ସହିତ ସମସ୍ତଙ୍କ ସହିତ ମିଶିକି ଯୋଗାଯୋଗ କରୁଛନ୍ତି। ଆମର ଆଉ ଦୁଇ ଜଣ ଏଠି ଦିଅର ଅଛନ୍ତି, ବବୁଲୁ ବାପା ଆଉ ରାହୁଲ ବାପା, ସେମାନେ ବି ସମସ୍ତେ ଆସିକି ମିଶାମିଶି କରି ସମସ୍ତେ ସାହାଯ୍ୟ କରିକି ସବୁ କାମ କେମିତି ଠିକ୍ଠାକ୍ ହେବ। ଦାଦାଙ୍କ ତ ଆମର ଯାହାହେଲେ ବି ଦାଦା ଶ୍ୱଶୁର ଖୁଡ଼ି ଶାଶୁ ଦୁଇ ଜଣ, ତାଙ୍କୁ ସମସ୍ତେ ସହଯୋଗ କରିବା ଦରକାର। ତ ଏଠି ମିଲିକି ଖୁଡ଼ି ବରାଦ କରିଦେଇଛନ୍ତି ଚାହା କରିବା ପାଇଁ। ସିଏ ଏଠି ଗ୍ୟାସ୍ରେ ହାଣ୍ଡିଏ ଚାହା ବସେଇଲାଣି, କାରଣ ଚୁଲିରେ ସେ କରିପାରିବନି। ମୁଁ ତାକୁ ବରାଦ କରିଦେଇଛି, ତୁ ଆମର ଚାହା ଫାହା ଯଦି ସାନ ମା ବରାଦ କରିବେ, ଆମର ଏଇପଟେ ଗ୍ୟାସ୍ରେ କରିଦେଇକି ତାଙ୍କୁ ସବୁ ନେଇକି ଦେବୁ। ତ ସକାଳୁ ସମସ୍ତଙ୍କର ଚାହା ଦରକାର। ସମସ୍ତଙ୍କ ପାଇଁ ଚା କରିବା ପାଇଁକା ମିଲି ହାତ ଟେଷ୍ଟି ଭାରି ଚା। ସେ ଚା ଏଠି କରିକିରି ସମସ୍ତଙ୍କୁ ନେଇକିରି ଚା ଦେଇକିରି ସମସ୍ତଙ୍କୁ ଆସିଲା। ତାପରେ ପୁଣି ତାକୁ ଆସିକି ଡାକିଲେ, ମିଲି ଆସେ ତୁ ଟିକେ, ଆଉ ଗୋଟେ କାମ ଅଛି, ତୋ ଦ୍ୱାରା କରିଦେବୁ। ସେ ପୁଣି ଯାଇକି ଗ୍ରାଇଣ୍ଡିଙ୍ଗ କରିକିରି ଚାରମଗଜ ଆଉ କାଜୁ ସବୁ ଯାହା ତରକାରୀ ପାଇଁକା ଯେଉଁ ମସଲା ମସଲି ବଟା ହେବ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କୁ ସବୁ ଯୋଗାଯୋଗି କରିକିରି ଦେଇକି ଆସିଲା। ଏଇଠି ଆମର ଏତେବେଳେ ଯାଏଁ ବି ପରିବାପତ୍ର କଟାକଟି ସରିନି। ଏତେବେଳକୁ ଆଳୁ ପୁଣି ଆଣିକି ଗଦେଇଲେ। ମୁଁ ବହୁତ ଆଳୁ ମାନେ ଚାଞ୍ଚି ଚାଞ୍ଚି କାଟି କାଟି ମୋ ହାତ ବିନ୍ଧିଲା। ମୁଁ
ହଁ, ଖାଇବାକୁ ଆଇଛ?
ସାରଥି, ହଁ, ସକାଳୁ ଆମେ ରାଜ୍ୟର କାମ କଲୁଣି ଆମ। ନମସ୍କାର। ଆଉ ତମେ କ'ଣ ଏତେବେଳକୁ ଆସୁଛ କି? ହଲି ହଲି ଦୋହଲି ଦୋହଲି ମା ପିଲା ତିନି ଯାକ। ତ ସାଙ୍ଗମାନେ, ଏବେ ଅଟୋରେ ଆସିକି ପହଞ୍ଚିଗଲେ ଆମର ମଝିଆ ନଣନ୍ଦ ଆଉ ତାଙ୍କର ତିନି ଝିଅ ସମସ୍ତେ। ସେମାନେ ଆସିକି ଏତେବେଳେ ପହଞ୍ଚିଲେ। ମୁଁ ତାଙ୍କୁ ଗାଧେଇ ପାଧେଇକି ମୁଁ ଆସିଲି ଆରି ଆସିକି ଦିଅଁ ପୂଜା କରିଥିଲି, ସେ ଆସି ମୋତେ ମୁଣ୍ଡିଆ ମାରିଲେ। ତ ସାଙ୍ଗମାନେ, ଆପଣମାନେ ସେତେବେଳେ ଦେଖିଥିଲେ, ସକାଳୁ ସକାଳୁ ଉଠିକି ଆମେ ପରିବାପତ୍ର କଟାକଟି କରୁଥିଲୁ। ଏତେ ପରିବାପତ୍ର ଯେ କଟାକଟି କରୁ କରୁ ଆମକୁ ସମୟ 9:30 ପାଖାପାଖି ହେଇଗଲା। ମୁଁ ଅଧାରୁ ଉଠିକି ପଳେଇ ଆସିଲି, କାରଣ ମୋ ହାତ ବିନ୍ଧିଲା ଆଳୁ ଚାଞ୍ଚି ଚାଞ୍ଚି। ମିଲି କହିଲା, ବୋଉ ଯାଅ ଗାଧେଇ ପଡ଼ିବ, ତ ଠାକୁର ପୂଜା କରିବ। ମୁଁ ଆସିକି ଗାଧେଇକି ଠାକୁର ପୂଜା କରିସାରିଲିଣି। ସବୁଦିନ ଠାକୁର ପୂଜା ସରିଲା ପରେ ମୁଁ ଯେତେବେଳେ ଭିଡ଼ିଓ କରେ, ଆପଣମାନଙ୍କୁ ଟିକେ ଠାକୁର ଦର୍ଶନ କରେଇ ଦିଏ। ଆଉ ସମସ୍ତଙ୍କ ଘରେ ତ ଆମର ଗୃହ ଦେବାଦେବୀ ଥାଆନ୍ତି। ଆଜି ତ ଗୋଟେ କାମର କଥା ଯେ ବହୁତ ଗହଳ, କୁଣିଆ ମିତ୍ର ସମସ୍ତେ, ଝିଅ ଝୁଆଣିଆ ଯେମିତିକି ଆମର ନଣନ୍ଦମାନେ ସମସ୍ତେ ଆସିଲେଣି। ହଁ, ମୋ ବୋଉ ବି ବହୁତ କାମ ଉଠିକି ଗଲାଣି ସକାଳୁ, ତାର ସେ କାମରେ ଲାଗିଛି। ଚା ଫା କରିକି ସମସ୍ତଙ୍କୁ ଚା ପାଣି ଏପଟେ ମୁଁ କହିଲି ଗ୍ୟାସ୍ରେ କରିଦେ, ସେପଟେ ଚୁଲିରେ ତୁ କରିପାରିବୁନି। ଏପଟେ ଗ୍ୟାସ୍ରେ କରିକି ସେ ସମସ୍ତଙ୍କୁ ଚା ଫା ଦିଆ ଦି କରୁଛି। ତା ପୁଅକୁ ରେଡ଼ି କରି ହେଲେ ଖାଇବାକୁ ଦେଲା। ମୁଁ କ'ଣ ଖାଇବି?
ଖାଇବ କହୁନ? ପୁରୀ ସେଇଠୁ ଗୋଟେ ଛାଡ଼ିକି ଖାଅ, କ୍ଷୀର ଅଛି, ଆଉ କ'ଣ ଖାଇବ କହୁନ?
ଚୁଡ଼ା ଭଜା।
ସେପଟେ ଅଛି, ମୁଁ ଆଣୁଥିଲି।
ହଁ, ଖାଇଦେବି କ'ଣ ଟିକେ। ଆଉ ତ ଏପଟେ ହଁ ଚଉରା ମୂଳେ ହବଟି ସବୁ। ଏଇଠି ହେଇଥାନ୍ତା ଟେଣ୍ଟଟା ନା, ଏଇପଟେ ଟେଣ୍ଟଟା ହେଇଥାନ୍ତା। କ'ଣ ଭାଉଜ ନଉନ ଚୁଡ଼ା ଦଉନ? ଆଲୋ ନା, ମିଲି କହିଲା ଯାଅ ସେଇପଟକୁ, ନାନୀ ଡାକିଲେଣି। ଚୁଡ଼ା ବିସ୍କୁଟ ପକେଇକି କ୍ଷୀରରେ ସେ ଧୋଉଛି। ନାନୀ ଡାକ, ନାନୀ ଡାକ। ଆଲୋ ଝର ନାନୀ ଡାକ। ଦହି ପାଣି, ଦହି ପାଣି କାଇଁ? ଏ ନାଇଁ ଲୋ, କ୍ଷୀର ପିଇବି, ଦହି ପାଣି ପେଟରେ ଛିଡ଼ିଯିବ, ପୁଣି ମୋ ପେଟରେ ପୁଣି ଦହି ବସିଯିବ। କ୍ଷୀର ସାଙ୍ଗରେ ଖଟା ଜିନିଷ ଖାଇବ, ଖାଲି ଖଟା ଆମ୍ବିଳା ଆମ୍ବିଳା ହେଇକି ଆସିବ, ପେଟରେ କ୍ଷୀର ଛିଡ଼ିଯିବ। ତମେ ଚା ପିଅ, ମୁଁ ଆଉ ଏତେ ବେଳ ହେଲାଣି ଚା ପିଇବିନି, ମୋ ପେଟ ଗରମ ହେଇଯିବ।
ହଁ, ଖାଉନା। ଚୁଡ଼ା ନିଅ।
ଖାଲି ଚୁଡ଼ା ବିସ୍କୁଟ ପକେଇକି ଖାଇଦେବି।
କିଏ ପରା କହିଲା କାଳିର କହିବିନି।
ଏ କବେ କହିବିନି ଯା। କଲ ହେଇ କଲ ହେଇ କଲ ହେଇ କଲ, ଟିକେ କଲ କଣ କହିବିନି ଯା, କାହିଁ ଦେଖଉଛ? ଏ କଲ କଲ ଟିକେ, ତମକୁ କେତେ ଲୋକ ଦେଖିବେ ଜାଣିଛଟି? ହଁ। ତ ସାଙ୍ଗମାନେ, ଧୀରେ ଧୀରେ ସବୁ କୁଣିଆ ମିତ୍ର ସମସ୍ତେ ଆସିକି ପହଞ୍ଚିଗଲେଣି। ଇଏ ବବୁଲୁ ନାନୀ, ଯେଉଁ ଆମ ଝିଅର ଖୁଡ଼ି ଶାଶୁ, ଆଉ ନେହା ବୋଉ ଆଉ ନେହା ବାପା, ନେହା ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ମୋ ନଣନ୍ଦ ସମସ୍ତେ ତ ଗୋଟିଏ ଗୋଟିଏ ହେଇକି ଆସିକି ପହଞ୍ଚିଲେ। ପିଇ ଶାଶୁଙ୍କ ଝିଅ ସେଠି ପାନ ଭାଙ୍ଗୁଥିଲେ। ସମସ୍ତେ ଆସିକି ପହଞ୍ଚିଗଲେଣି। ଆମେ ଏଠି ମଜାମସ୍ତି କରୁଛୁ। ଚା ଜଳଖିଆ କରିକି ମିଲି ଆଣିକି ଦେଲା। ସମସ୍ତେ ବସିକି ଏଠି ଚା ଜଳଖିଆ ଖାଉଛୁ। ମୁଁ ତ ଡେରି ହେଲେ ଚା ପିଏନି। ମିଲି କହିଲା କ୍ଷୀର ଅଛି ବୋଉ, ତମେ କ୍ଷୀର ଚୁଡ଼ା ଖାଇଦିଅ। ମୁଁ ଏଇଠି ଆସି ତାଙ୍କ ସହିତ ବସିକି ଖାଇବାକୁ ଡାକ ମାରିଲେ ସମସ୍ତେ, ଆଉ କ୍ଷୀର ବିସ୍କେଟ୍ ଚୁଡ଼ା ଏଇଠି ବସିକି ଖାଉଛି। ତାପରେ ପୁଣି ଆହୁରି ଆଗକୁ ବହୁତ କିଛି କାମ ଅଛି। ମିତା ସେପଟେ ବସିକି ଚୁଲି ମୁଣ୍ଡେ ରୋଷେଇ କରୁଛି। ତା ଅରୁଆ ଭାତ ଡାଲମା ହେବ ଆଜି, ମା ହାତ ଟେକା ଯେହେତୁ, ଆଉ ଘରେ ଉଷୁନା ଆଇଁଷ କିଛି ହେବନି, ସେଥିପାଇଁ ଅରୁଆ ଡାଲମା ହେବ। ଅରୁଆ ଡାଲମା ହେଲେ ଘରେ ସମସ୍ତେ ଯେଉଁମାନେ ଅଛନ୍ତି, ଯେ ଛୋଟ ବଡ଼ଠୁ ଆଉ ପିଲାମାନେ କିଏ କେମିତି ବନ୍ଧୁବାନ୍ଧବ ଆସିବେ, ସମସ୍ତେ ଖାଆ ପିଅ କରିବେ। ଆଉ ଏଇ ଯେଉଁ ନେହା ବୋଉ ଆମର କାଳି ତାଙ୍କ ନଣନ୍ଦ, ତାଙ୍କର ଭାରି ସିଏ ମଜାକିଆ। ଏଇଠି ଖାଇଲା ବେଳେ ବସିକି ହସେଇ ହସେଇ ପେଟ ଦରଜ କରୁଛନ୍ତି। ଆଉ ଜଳଖିଆ ଖାଇଲ ସମସ୍ତେ? ଏଇପଟେ ତାଙ୍କର କହିପଟେ କ୍ଷୀର ଦେଇ ଦେଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ତୁଳସୀ ଚଉରା ମୂଳରେ କଳସ ବସିଗଲାଣି। ଏଇଠି ମୋ ଭାଣିଜୀ ମୁରୁଜ ପକାଉଛନ୍ତି। ଏଇଠି ମୁରୁଜ କଳସ ଚାରିପଟ ମୁରୁଜ ପକେଇ ଦିଅ ଝିଅ। କଲର ମୁରୁଜ ଅଛି ନା ଖାଲି ଧଳା? ହଁ, ଭଲକି ପକେଇ ଦିଅ ଏଇ ଚାରିପଟ। ଆଗ ପକେଇ ଦେଇକି ତାପରେ ପକେଇଛନ୍ତି। ହଉ, ତା ଚାରିପଟ ପକେଇ ଦିଅ ବାଗେଇକି। ହେଲା, ପକେଇ। ନାଇଁ ନା, ଲୁଚେଇକି ଆଣି ମିତାକୁ ଦବ। ମିତା ସବୁ ଖୁନ୍ଦିବ। ହଁ, ମାରିଲ ମାରିଲ, ଟିକେ ମାରିଲ। କ'ଣ ମିଲିକି ଦେଲନି? ମିଲି, ଖାଇଲୁ ସିଙ୍ଗଡ଼ା?
ଆଲୋ, ଜଳଖିଆ ଦଉନ ଭାଇକି ନହେଲେ କ'ଣ ଖାଇବାକୁ।
ଭଲ କି ଜିରା ଲଙ୍କା ଗୁଣ୍ଡ ପକେଇ ଡାଲମାଟା ବଢ଼ିଆ ଭାବରେ କରିବ। ମୁଁ କହିଲି ମିଠା ଆମର ଭଲ କରିବ।
ତ ସାଙ୍ଗମାନେ, ମିତା ସେଠି ଚୁଲି ମୁଣ୍ଡ ବସିକି ଅରୁଆ ଡାଲମା କରୁଛି। ମୁଁ ତାକୁ କହିଲି ନଡ଼ିଆ ଜିରା ଲଙ୍କା ଗୁଣ୍ଡ ପକେଇକି ବଢ଼ିଆ ଭାବରେ ଡାଲମାଟେ କରେ। ଆଉ ତାପରେ ଏଠି ରୋଷେଇବାସ ବି ଚାଲିଛି। ରୋଷେଇବାସ ପାଖାପାଖି ହେଇଗଲାଣି ଆସିକିରି। ଏପଟେ ନଣଦେଇମାନେ ସମସ୍ତେ ବସିଛନ୍ତି ଛାଇରେ ଚେୟାର ପକେଇକିରି। ଆମର ଇଏ ଦୌଡ଼ିକି ଯାଉଛନ୍ତି, ଜୋଇଁ ଆସିକି ଝିଅକୁ ଛାଡ଼ି ଦେଇକି ଅଧ ମାନେ ଛକଠି ପଳଉଛନ୍ତି, ତାଙ୍କର କାମ ଅଛି। ତ ଇଏ ଦୌଡ଼ିକି ଜୋଇଁକି ଦେଖି ଦୌଡ଼ିକି ଯାଉଛନ୍ତି, କ'ଣ ପଳଉଛ, ଆସ ଘରକୁ, ଥଣ୍ଡା ଫଣ୍ଡା ପିଇକିରି ଯିବ। ତ ଝିଅକୁ ଆଉ ନାତୁଣୀକି ଛାଡ଼ି ଦେଇକି ଜୋଇଁ ପଳଉଥିଲେ। ଇଏ ଯାଇକି ଡାକିଲାରୁ ଜୋଇଁ ସେଇଠୁ ଆସିଲେ, କହିଲେ ନାଇଁ ବାପା, ମୋର କାମ ଅଛି, ମୁଁ ଯାଉଛି, ପଛକୁ ଆସିବି ଆଉ ଛାଡ଼ିକି 2-3 ଘଣ୍ଟା। ଏମିତି କହିକି ସେ ଝିଅକୁ ଛାଡ଼ିକି, ଝିଅକୁ ନାତୁଣୀକି ଛାଡ଼ିକି ପଳେଇଲେ। ତାପରେ ଆଉ ସମସ୍ତେ ଏଠି ବନ୍ଧୁବାନ୍ଧବ ଆସିଲେ। ଦେଖୁନାହାନ୍ତି କେମିତି ନେହା ବୋଉ ଟେକି ପକଉଛି ତାଙ୍କୁ, କାଖେଇ ଦେଉଛି ନେହା ବୋହୂ ତ। ଆଉ ଏଠି ମୋ ନାତୁଣୀକି ଦେଖି ସମସ୍ତେ ଭାରି ଖୁସି, ସମସ୍ତେ ନେଇକିରି କାଖେଇ ପକଉଛନ୍ତି। ଆମେ ତ ଏଠି ସମସ୍ତେ ବନ୍ଧୁବାନ୍ଧବ ଅଗଣାରେ ଛିଡ଼ା ହେଇଛନ୍ତି। ମିଲି ସେଠି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ମୋ ଝିଅ ତ ବନ୍ଧୁବାନ୍ଧବ ଭିତରେ ବାହା ହେଇଛି। ଆଗକୁ ଆପଣମାନଙ୍କୁ କହିଛି ବବୁଲୁ ନାନୀ ଯେଉଁ ଆମ ନେହା ବୋଉ, ଇଆଡ଼ୁ ପିଇସି ନାନୀ, ସିଆଡ଼ୁ ଖୁଡ଼ି ଶାଶୁ। ତ ତାଙ୍କର ଯାହାହେଲେ ମୋ ନାତୁଣୀ, ତାଙ୍କର ବି ନାତୁଣୀ ସିଆଡ଼ୁ ଆସୁ ଆସୁକା ଗେଲ କରି ପକାଉଛନ୍ତି। ଆଉ ମିଲି ମନ ତ ଏଠି ଭାରି ଖୁସି, ଗେଲୁନି ଆସିଛି ବୋଲିକା। ତା ପୁଅ ମନ ବି ଭାରି ଖୁସି। ଆଉ ଏଠି ଭାତ ଡାଲମା ହେଇଗଲା। ଏଠି ସମସ୍ତେ ଛାତ ଉପରେ ଖାଇ ବସିଛନ୍ତି, ଛୁଆ ପିଲା ବଡ଼ ସମସ୍ତେ ଏଠି ଖାଇ ବସିଛନ୍ତି। କାରଣ ଭୋଜି ହଉ ହଉ ବହୁତ ଡେରି ହେବ। ଭୋଜି ହେଲେ କୁଣିଆମାନେ ଆସିବେ, ଖାଇବେ, ଆହୁରି କେତେ କାମ ଅଛି, ମାଳି ଟେକା ହେବ, ସବୁ ସରିଲା ପରେ ଯାଇକିରି ଖିଆପିଆ ହେବ। ତ ସମସ୍ତଙ୍କୁ ଡାକିକି ଏଠି ଛାତ ଉପରେ ବସେଇ ଦେଇଛନ୍ତି ଖାଇବା ପାଇଁ। ସମସ୍ତେ ଏଠି ବସି ଖୁସି ଗପରେ ମସଗୁଲ, ଖା ପିଇବାରେ ବ୍ୟସ୍ତ। ଆଉ ଏମିତି ତ ବାହାଘର ବା ପାଣି ଭଲ ମନ୍ଦ ହେଲେ ସମସ୍ତେ ଏକାଠି ହେଇକି କେମିତି ହସ ମଜା ଖୁସି ମସ୍ତି କରନ୍ତି। ପିଲାମାନେ ସମସ୍ତେ ଏକାଠି ହେଇକି ବସିକି ଏଠି ହସ ଖୁସିରେ ଗଲା ଖାଆ ପିଆ କରୁଛନ୍ତି। ଆମର ଯେଉଁ ମଝିଆ ନଣଦେଇ ଭାରି ଗମାତିଆ, ସିଏ ତ ଖାଲି ଥଟ୍ଟା ମଜା ଏମିତି କଥା କହିବେ ଯେ କାନ୍ଦିଲା ଲୋକକୁ ବି ହସେଇ ଦେବେ। ତ ଏମିତି ହେଇକି ଖୁସି ମଜାରେ ଖିଆ ପିଆ ଚାଲିଛି। ମୁଁ ବି ଏଠି ବସିକି ଖାଉଛି। ମୋର ଏଠି ଗୋଟେ ନଣନ୍ଦ ବସିକି ପଚାରୁଛନ୍ତି ମୋତେ, ଯେଉଁ ଝାରସୁଗୁଡ଼ା ଯାଇଥିଲି ଆଉ କଟକ ଦିଦି, ତାଙ୍କ କଥା ସବୁ ପଚାରୁଛନ୍ତି। ସେ କେମିତି ତୁମର ଚିହ୍ନା ପରିଚୟ ହେଲେ, ଏତେ ବାଟ ଯେମିତି କେମିତି ମାରିଲ, ସେମାନେ ତ ବଢ଼ିଆ, ତୁମକୁ ତ ଭାରି ଭଲ ପାଉଛନ୍ତି, ତୁମକୁ ତ ସବୁ ଦେଇ ନେଇକି ଛାଡ଼ିଛନ୍ତି, ବଢ଼ିଆ। ଆଉ ମୁଁ କହିଲି ଆଉ ଯାହାର କେହି ନଥାନ୍ତି ତ ଭଗବାନଙ୍କୁ ଅରକ୍ଷିତକୁ ଦଇବ ସାହା, ସେମିତି ମୋର କେହି ନଥିଲେ, ମୋତେ ସମସ୍ତେ ମୋର ନିଜର ଭଳିଆ ମିଳିଯାଉଛନ୍ତି ମୋତେ। ଏମିତି ହେଇକି ଖାଇବା ପିଇବା କଥା। ପିଲାମାନଙ୍କୁ ସେପଟେ ଦାଢ଼ ପଟେ ବସେଇ ଦେଇଛନ୍ତି। ମୁଁ ଟିକେ ଚିଡ଼ିଗଲି ସେତିକିବେଳେ। ମୁଁ କହିଲି ପିଲାମାନଙ୍କୁ କିଏ ଦାଢ଼ ପଟେ ବସେଇଲା, ଏପଟେ ବସେଇବାକୁ ପିଲାମାନଙ୍କୁ ଦାଢ଼ ପଟେ ବସେଇଛନ୍ତି। ସମସ୍ତେ କହିଲେ ସେ ପୁରା ଯାଇକି ଆଗୁଆ ବସିଗଲେ। ଯାହାହେଲେ ଗହଳ ମାଳ ଜିନିଷ ପିଲାମାନଙ୍କୁ ଦାୟିତ୍ୱ କରିବା ଦରକାର। ରାଗିଲି ଯେମିତି, ପିଲାମାନେ ଶୀଘ୍ର ଶୀଘ୍ର ଖାଇକି ଉଠିକି ପଳେଇଲେ। ଏଠି ଆମର ଖାଇବା ପିଇବା ସରୁ ସରୁକା ଆସିକି ସେପଟେ କୁଣିଆ ବି ପହଞ୍ଚିଗଲେଣି।
ଗେଲ କରିଦେ।
ମିଲି I, ଏଇଠି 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 ନା ଗୁଲୁ ନିର୍ବନ୍ଧରେ ତାଙ୍କୁ ଦିଟା କରିଦେ।
ଆଜ୍ଞା, ମୋ ଝିଅକୁ ଗୋଟେ କଣ ଜୋଇଁ ମିଳିବ ନା ମୋ ପୁଅକୁ ଗୋଟେ ବୋହୂ ମିଳିବନି? ମୁଁ ମୋ ପୁଅ ଝିଅକୁ ବାହା କରି
ଭାଣିଜିକି ବୋଉ କଲେ ଭଲ ଲୋ, ଲକ୍ଷ୍ମୀ ଆସିବେ ଘରକୁ।
ହଁ।
ତ ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇକି ଛାତ ଉପରକୁ ପଳେଇ ଆସିଲୁ। ଏବେ ବନ୍ଧୁବାନ୍ଧବ ସବୁ ଆସିଲେଣି। ଝିଅ ଘର ବାଲା ବନ୍ଧୁ ସବୁ ଆସିକି ପହଞ୍ଚିଲେ। ତାଙ୍କ ସେପଟୁ ପାଣି ଥୁଆ ହେଇଥିଲା, ତାଙ୍କ ଆଗ ତାଙ୍କ ଗୋଡ଼ ଧୁଆଇକି ତାଙ୍କ ସାଦର ସତ୍କାର କରାଗଲା। ତ ଆସିକି ସମସ୍ତେ ଏଠି ପହଞ୍ଚିଗଲେ। ଆଗରେ ଆସୁଛନ୍ତି ଆମ ଯେଉଁ ଯିଏ ଆମର ନୂଆ ବୋହୂ ହେବ ତାଙ୍କର ଅଜା, ଆଉ ସେପଟେ ତାଙ୍କର ଭାଇ, ଆଉ ସବୁ ବନ୍ଧୁବାନ୍ଧବ, ଦାଦା, ଯେମିତି ତାଙ୍କର ସବୁ ଥାଆନ୍ତି ସମସ୍ତେ ପରିବାର ବର୍ଗ, ବନ୍ଧୁବାନ୍ଧବ, ସାହିରୁ କିଛି ମାନେ ସାହି ଲୋକ ବି ଆସନ୍ତି। ସମସ୍ତେ ଆସିକି ପହଞ୍ଚନ୍ତି। ଆମର ତ ଏଠି ଭୋଜି ଭାତ ସବୁ ଆରେଞ୍ଜମେଣ୍ଟ ହେଇଛି। ତାପରେ ମାଳି ଟେକା ହେବ। ଆମର ବି ବନ୍ଧୁବାନ୍ଧବ କିଏ କେମିତି ଆସିନଥିଲେ, ସମସ୍ତେ ଆସିକି ପହଞ୍ଚିଗଲେଣି। ଇଏ ଜଣେ ଆମର ଯା ଆଉ ଦିଅର ଆସିକି ପହଞ୍ଚିଲେ। ମୁଁ ଆସିକି କେବେ ବି ଆମ ଘରକୁ ଆସିନାହାନ୍ତି, ପ୍ରଥମ ଥର ଆସିଲେ। ମୋତେ ଫୋନ୍ କଲେ, ଆମେ ବାଟ ଚିହ୍ନି ପାରିବୁନି, ତୁମେ ଆସିକି ନେଇଯାଅ। ସିଏ ମୋତେ ଭାରି ଭଲ ପାଆନ୍ତି, ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତି। ତ ମୁଁ ତାଙ୍କୁ ଯାଇକି ଅଧା ବାଟରୁ ନେଇକି ଆସିଲି। ସିଏ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ଏମିତି ହେଇକି ଆସିକି ପହଞ୍ଚିଲେ। ଆମ ଦାଦା ଶ୍ୱଶୁରଙ୍କର ପୁଅ ହେବେ ସିଏ। ସେ ବୋହୂକୁ ମୁଁ ନେଇକି ଯାଉଛି। ସେ ପ୍ରଥମ କି ଆମ ଘରକୁ ଆସିଛନ୍ତି ତ ମୁହଁ ଲୁଚେଇ ଦେଉଛନ୍ତି। ମୁଁ କହିଲି କ'ଣ, ମୁଁ ତାଙ୍କୁ କେବଳ ତାଙ୍କ ବାହାଘରକୁ ଯାଇକି ତାଙ୍କୁ ଦେଖିଥିଲି, ଆଉ ଆଗରୁ ଦେଖିନଥିଲି। ଆମର ଯେଉଁଠୁ ନୂଆ ବୋହୂ ଆସିବ ତାଙ୍କ ଘର ସେଇଠି। ତ ସେମାନେ ସମସ୍ତେ ଆସିଲା ପରେ, ବନ୍ଧୁବାନ୍ଧବ ସମସ୍ତେ ଆସିଲା ପରେ ତାଙ୍କୁ ଆଗ ଆମର ଯେମିତି ଦିଆହେବା କଥା ଚା, ଜଳଖିଆ, ଥଣ୍ଡା ପାଣି ସବୁ ଦିଆହେଲା। ତାପରେ ଏଠି ଆମର ମାଳି ଟେକା ହେବ, ମହାପ୍ରସାଦ ଟେକା ହେବ। ମାମୁଁ ମାମୁଁ ନହେଲେ ବାପା ଏମିତି ମହାପ୍ରସାଦ ଥାଳି ସଜଡ଼ା ହେଇକି ଫୁଲ ଧୂପ ଦୀପ ଦିଆହେଇକି ତାଙ୍କୁ ସବୁ ସିଏ ଆମକୁ ଦେବେ, ଆମେ ତାଙ୍କୁ ଦେବୁ। ତା ଦେହରେ ମହାପ୍ରସାଦ, ନଡ଼ିଆ, ଗୁଆ, ଫୁଲ ଏମିତି ସବୁ ଥୁଆ ହେଇଥିବ। ମନ୍ତ୍ର ତାଙ୍କର କ'ଣ ଥିବ, ପୂଜାପୂଜି ହେଇକି ମହାପ୍ରସାଦ ଟେକା ହେଲା ପରେ ଆମର ବାହାଘର ବନ୍ଧୁ ସବୁ ଆମର ନିର୍ଦ୍ଧାରିତ ହେଇଗଲା, ସେଇ ଜାଗାରେ ଆମର ବାହାଘର ହେବ ବୋଲିକା। ନିର୍ବନ୍ଧ ଯେମିତି ହୁଏ ଆଉ ଆପଣ ତ ଜାଣିଛନ୍ତି, ମୁଁ ଟିକେ ଟିକେ କହିଦେଉଛି ଅଧିକା ଆଉ। ତ ଏଇଠି ସମସ୍ତେ ଖୁସି ମନରେ ପିଲାଠୁ ବଡ଼ ଯାଏଁ ସମସ୍ତେ ଠିଆ ହେଇଛନ୍ତି, ବସିଛନ୍ତି। ଏଇଠି ଆମର ଯେଉଁ ତାଙ୍କ ପଟୁ ଜଣେ, ଆମ ପଟୁ ଜଣେ, ଯେଉଁ ମାମୁଁ ହେଇଥିବେ କି କ'ଣ, ବସିଛନ୍ତି। ତାଙ୍କର ସବୁ ତାଙ୍କୁ ସବୁ ପୁରୋହିତ କ'ଣ କର୍ମକର୍ମାଣୀ କରୁଛନ୍ତି, ନିର୍ବନ୍ଧ ହେବ। ତାପରେ ସିଏ ଆଣିଛନ୍ତି ଯେଉଁ ଡ୍ରେସ୍ ପତ୍ର ଆଉ ମୁଦି ସବୁ ଆଣିଥିବେ, ପୁଅ ଆମର ପିନ୍ଧିବ, ଯିବ, ତାଙ୍କର ବନ୍ଧୁବାନ୍ଧବ ସବୁ ଦେଖିବେ, ମୁଦି ପିନ୍ଧେଇବେ। ଆମ ପଟୁ ବି ତାଙ୍କ ଦୁଆରେ ଯେଉଁଦିନ ହେଇଥିଲା, ଆମ ପଟୁ ବି ଝିଅ ପାଇଁକା ସବୁ ପାଟ ଶାଢ଼ୀ ଜିନିଷପତ୍ର ସବୁ ଯାଇଥିଲା। ମୁଦି ପିନ୍ଧା ସବୁ କରିକି ଭୋଜି ଭାତ ଖାଇକି ସମସ୍ତେ ଆସିଛନ୍ତି। ଯେତେବେଳେ ଆମର ପ୍ରଥମ ଥର ଦେଖା ଦେଖି ହେଇଥାଏ, କେବଳ ଘର ଲୋକ ଦେଖା ଦେଖି କରିଥାନ୍ତି, କିନ୍ତୁ ଏଥିରେ ଆମର ବନ୍ଧୁବାନ୍ଧବ ପରିବାର ବର୍ଗ ସମସ୍ତେ ଦେଖିପାରିବେ ଝିଅକୁ ଜୋଇଁକି। ଯେ ଏବେ ତ ସବୁ ସିଷ୍ଟମ୍ ହେଇଗଲାଣି, ଏକାଠି ନିର୍ବନ୍ଧ ହେଉଛି ବାଟରେ ଠାକୁରଙ୍କ ଜାଗାରେ ମୁଦି ପିନ୍ଧା ପିନ୍ଧି ଦେଖା ଦେଖି। ସେ ଆମର କିନ୍ତୁ ପୁରୁଣା ଷ୍ଟାଇଲରେ, ଦାଦା ଶ୍ୱଶୁର କହିଲେ ଆମର ଯେମିତି ପୁରୁଣା ଷ୍ଟାଇଲରେ ହୁଏ ସେମିତି ହିଁ ହେବ। ଝିଅ ଦୁଆରେ ଆମେ ନିର୍ବନ୍ଧ କରିକି ଆସିବୁ, ସିଏ ଆସିବେ ପୁଅ ଦୁଆରେ ଆମର ଆମ ଦୁଆରେ ନିର୍ବନ୍ଧ କରିବେ। ଆମ ଦୁଆରେ ପୁଅ ଦୁଆରେ କେବଳ, ଝିଅ ଦୁଆରେ କେବଳ ଯାଇକରି ଭୋଜି ଖାଇକି ଝିଅ ଦେଖିକି ମୁଦି ପିନ୍ଧେଇକି ଆସିବେ ପରିବାର ବର୍ଗ, ବନ୍ଧୁବାନ୍ଧବ, ସାଇ ଭାଇ ସମସ୍ତେ। କିନ୍ତୁ ଆମ ଦୁଆରେ ତାଙ୍କର ବାହାଘର ନିର୍ଦ୍ଧାରିତ ହେବ, ବାହା ଟିପଣା ଲେଖା ହେବ, ମହାପ୍ରସାଦ ଟେକା ହେବ, ଏଇସବୁ କାମ ଆମ ପୁଅ ଦୁଆରେ ହିଁ ହୁଏ। ତ ଆଜି ଏଇସବୁ ଆମ ଦୁଆରେ ଏଇସବୁ କାମ ହେବ। ତ ସମସ୍ତେ ଏଠି ଅତିଥି ସତ୍କାରରେ ଲାଗି ପଡ଼ିଛନ୍ତି। ବନ୍ଧୁବାନ୍ଧବଙ୍କର ଖିଆପିଆ ଭଲ ମନ୍ଦ, ମାନେ ଆଗ ଥଣ୍ଡା ଜଳଖିଆ ସମସ୍ତେ ଜଳପାନ ସମସ୍ତଙ୍କୁ ଦିଆ ହେଇସାରିଲା ପରେ ଏଠି ଆଗ ମାଳି ଟେକା ସରିଲା ପରେ ତାପରେ ଆମର ଯାହା ଭୋଜି ଭାତ ହେଇଛି ସମସ୍ତେ ଖାଇକିରି ତାଙ୍କ ଘର ଲୋକ ଜୋଇଁ ଦେଖିବେ, ଖାଇ ତାପରେ ଖାଇବେ ପିଇବେ, ତାପରେ ଯିବେ।
ନାରିକେଳ ଧରି ସତ୍ୟ କଲି, ସତ୍ୟ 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 ନିବାର ସତ୍ୟ ସତ୍ୟ ନ ଭଗ୍ନ ବନ୍ଧକୁ ଦଶ ଦିଗପାଳ ସାକ୍ଷୀ, ଭାଇ ବନ୍ଧୁ ସର୍ବେ ସାକ୍ଷୀ, ପଞ୍ଚଦେବତା ଜଗନ୍ନାଥ ଦେବ ସାକ୍ଷୀ। ତାଙ୍କ ଏଇଠି ରଖି
ଦଉଛୁ? ହଁ, ଦେ ତାକୁ ଦେ।
ଚାଟୁଛି। ମତେ ଟିକେ ଦେଲୁ।
ତାକୁ ଆଉ ଟିକେ ଦେଇଦେ। ତ ସାଙ୍ଗମାନେ, ଏବେ ଆମର ମହାପ୍ରସାଦ ଟେକା ସରିଗଲା। ଜୋଇଁ ଆମର ଯିଏ ପୁଅ ପିନ୍ଧା ପିନ୍ଧି କରିକି ଆସିକିରି ଏଠି ଜୋଇଁ ଦେଖା ଚାଲିଛି। ସେମାନେ ସମସ୍ତେ ତାଙ୍କ ପରିବାର ଲୋକ ଦେଖିବେ, ବନ୍ଧୁବାନ୍ଧବ ଦେଖିବେ, ଭଲ ମନ୍ଦ ଟିକେ ଜୋଇଁଙ୍କର ପଚାରିବେ। ମୁଦି ତାଙ୍କର ମୁଦି ଆଣିଥିବେ, ସୁନା ମୁଦି, ଜୋଇଁକି ସେଠି ପିନ୍ଧେଇବେ। ଆମର ଯେମିତି ନିର୍ବନ୍ଧ ସମ୍ପନ୍ନ ହେବ। ତାପରେ ଖାଇବା ପିଇବା ଭୋଜି ଭାତ ଖାଇକି କୁଣିଆ ମୈତ୍ରମାନେ ତାଙ୍କ ଘରକୁ ଯିବେ।
হ্যাঁ, বলো। ହଁ। ଆଗରୁ।
ହଁ, ସେଇ କଥା କରୁଛୁ, ସେଇ କଥାଟା କରା।
ଖୋଲିଲେ ଖୋଲିଲେ।
ଖାଲି ଫୁଟାଣି ମାରିଲେ କ'ଣ ହବ ଯେ, ସମ୍ମାନ ନାହିଁ।
ଏଇ ଅନେଇଲୁ କେ ଆଇଲୁ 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 ଆଇଲୁ।
ଫଗୁ ଦଶମୀରେ ସୁଦଶମୀ।
ହଁ, ମୁଁ ଯାଉଛି।
ତ କୁଣିଆମାନେ ସମସ୍ତେ ସାଙ୍ଗମାନେ ଖାଇକି ଗଲେ। ଆମେ ଏବେ ସ୍ତ୍ରୀ ଲୋକମାନେ ଯେଉଁ କୁଣିଆ ମିତ୍ର, ସାଇ ମାଇପି ସମସ୍ତେ ବସିକି ଏକାଠି ହେଇ ଅଗଣାରେ ସମସ୍ତେ ହେଇକି ହସ ଖୁସି ହେଇକି ସମସ୍ତେ ଖାଆ ପିଅ କଲୁ। ତାପରେ ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।